भाई जीतेगा, इंडिया जीतेगा, जीतेगा भाई जीतेगा, इंडिया जीतेगा। ମୋ ଭାରତ ମହାନ, ମୋ ଭାରତ ମହାନ, ପଢ଼ିବା ଆମେ।
ତ ଆଉ ମାତ୍ର କିଛି ଘଣ୍ଟାକୁ ଅପେକ୍ଷା, ଆରମ୍ଭ ହୋଇଯିବ ଟି-20ର ପ୍ରଥମ ଲଢ଼େଇ ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ। ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପରିସର ଗେଟ୍ ନମ୍ବର 3 ସମ୍ମୁଖରେ ଅଛୁ। ଆମ ସହିତ ଭେଟିଥିଲୁ ଏମିତି ଜଣେ ପ୍ରଶଂସକକୁ। ତାଙ୍କର ଯେଉଁ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି ଦେଖେଇବେ, ସେ କିଛି ସ୍ଲୋଗାନ, କିଛି ବାର୍ତ୍ତା ନେଇକି ଆସିଛନ୍ତି। ତାଙ୍କ ନାମ ହେଉଛି ବ୍ରହ୍ମାନନ୍ଦ ଆଚାର୍ଯ୍ୟ ଏବଂ ଦେଶୀ ବେହେରା ଷ୍ଟ୍ରିଟ୍ ଏବଂ ଗଞ୍ଜାମ ଜିଲ୍ଲାରୁ ସେ ଆସିଛନ୍ତି ବିଶେଷ କରିକି। ଏବଂ ସେ ଗୋଟେ ସ୍ଲୋଗାନ ରଖିଛନ୍ତି, ଗୋଟେ ମେସେଜ ରଖିଛନ୍ତି, ପିସ୍ ଆଣ୍ଡ ଲଭ୍, ଶାନ୍ତି ଏବଂ ପ୍ରେମର ବାର୍ତ୍ତା ନେଇକି ଆସିଛନ୍ତି। ଏବଂ ଉପରେ ଏଠି ଲେଖା ହେଇଛି ଅପରେସନ୍ ସିନ୍ଦୁର 2025 ଏବଂ ଅପରେସନ୍ ପିସ୍, ଅର୍ଥାତ୍ ଶାନ୍ତିର ସୁରକ୍ଷା ବା ମୈତ୍ରୀ ପ୍ରୀତିର ବାର୍ତ୍ତା ନେଇକି ସେ ଗଞ୍ଜାମରୁ ଆସିଛନ୍ତି। କ'ଣ ଆପଣଙ୍କ ନାଁ ଏବଂ କେତେ ଦୂରରୁ କେମିତି ଆସିଛନ୍ତି ଏବଂ ଇଣ୍ଡିଆ ପାଇଁ କ'ଣ ବାର୍ତ୍ତା ରହିବ?
ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କମିଶନର ଗଞ୍ଜାମ, ବ୍ୟାଚଲର। ଆଉ ଆଜି ଅପରେସନ୍ ସିନ୍ଦୁର ନାମରେ ନାମିତ ହୋଇଛି। ଯେହେତୁ ଇଣ୍ଡିଆ ପାକିସ୍ତାନ ଯେଉଁ ଯୁଦ୍ଧ ହୋଇଥିଲା, ଅପରେସନ୍ ସିନ୍ଦୁରରେ ବିଜୟ ହୋଇଥିଲା। ସେଭଳିଆ ଦେଶ ଦେଶ ଭିତରେ ଯୁଦ୍ଧ ହୁଏ ଆଉ ଦେଶ ଦେଶ ଭିତରେ ମଧ୍ୟ ଖେଳ ହୁଏ। ଏଣୁ ଶାନ୍ତି ଏକାନ୍ତ କାମ୍ୟ। ଆମେ ସମସ୍ତେ ପ୍ରକୃତିକି ଭଗବାନ ଭାବିବା ଆଉ ସେବାକୁ ପୂଜା ଭାବିବା। Nature is God, service to pray. ମୁଁ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେବା ଦିଗକୁ ଓହ୍ଲିଛି ଆଉ ସମାଜ ପେପର ନୀତିଦିନିଆ ମଧ୍ୟ ମୁଁ ପଢ଼ୁଛି। ଆଉ ଆଜି ମୁଁ ଜାଣିପାରିଲି ଯେ ସମାଜ ତରଫରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଲାଯାଇଛି। ଆଉ ତେଣୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାରଣ ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ 100 ବର୍ଷରୁ ଉର୍ଦ୍ଧ୍ୱ, 105 ବର୍ଷରୁ 10 ବର୍ଷ ହେଲାଣି। ସିଏ ସବୁ ଗରିବ ନିଷ୍ପେଷିତ, ଏବେ ମଧ୍ୟ ଘର ପୋଡ଼ି ହେଲେ, କାହାକୁ କ୍ୟାନ୍ସର ହେଲେ ମଧ୍ୟ ଏବେ ମଧ୍ୟ ସମାଜ ରିଲିଫ ପାଣ୍ଠିରୁ ମାନେ ଦାନ ଦେଇଥାନ୍ତି। ଏଣୁ ସମାଜ ପେପର ସମସ୍ତେ ପଢ଼ିବା ଦରକାର। ସେ ପଇସାରେ ମାନେ ଲୋକଙ୍କ ସେବାରେ ଲାଗୁଛି ସମାଜ ପେପର ଦ୍ୱାରା। ଏଣୁ ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ ହେଲା, ନିଶ୍ଚିତ ଭାବେ ଭାରତ ଜିତିବ। ଯେହେତୁ ଆମର ଇଣ୍ଡିଆକୁ ଆମେ ସମସ୍ତେ ଚେରିସ୍ କରିବାକୁ ଆଇଛୁ, ତାଙ୍କୁ ସାହସ ମନୋବଳ ଦେବାକୁ ଆଇଛୁ। ଆଉ ମୁଁ ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରିବି। ମୋର ଛୋଟ ପିଲାରୁ ମୁଁ ସେବା କରି ଏବେ ପର୍ଯ୍ୟନ୍ତ ଆସିଛି। ପୁରା ସବୁ ଧନ ସମ୍ପତ୍ତି ସବୁ ମୋର ସରିଯାଇଛି। ମୁଁ ଏପର୍ଯ୍ୟନ୍ତ ବାହା ହେଇନି। କିନ୍ତୁ ପଦ୍ମଶ୍ରୀ ପୁରସ୍କାର ଯେ ତାଙ୍କ ଦ୍ୱାରା ଅନୁପ୍ରାଣିତ ଅନୁମତି ଯଦି ମିଳିପାରିବ ତ ମୁଁ ଶେଷ ଜୀବନ ମାନେ
ଭାବରେ ଏକ ସୁନ୍ଦର ବାର୍ତ୍ତା ନେଇକି ଆସିଛନ୍ତି ଟିମ୍ ଇଣ୍ଡିଆ ପାଇଁ, ତାଙ୍କର ୱିଶ୍ ରହିଛି। ଆଉ ଜଣେ ଭାଇ ଅଛନ୍ତି ଏଠି। T20 hit sixes, trees hit pollution ଏବଂ ବିଶେଷ କରି ଯେଉଁ ପଲ୍ୟୁସନ୍ ହେଉଛି ତାକୁ ବାର୍ତ୍ତା ନେଇକି ଆସିଛନ୍ତି ଏବଂ ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ ଯେଉଁ ମ୍ୟାଚ୍ କରାଯିବ ସେ ନେଇ କଥା ହେବା। ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି ଏବଂ ଟିମ୍ ବର୍ତ୍ତମାନ ମ୍ୟାଚ୍କୁ ନେଇକି କ'ଣ କହିବେ? ଇଏ ଯେଉଁ ପ୍ଲାକାର୍ଡ଼ ଆପଣ ଧରିଛନ୍ତି, କ'ଣ ବାର୍ତ୍ତା ନେଇ?
ନମସ୍କାର, ମୁଁ ସନ୍ତୋଷ କୁମାର ପ୍ରଧାନ, ଅରଣ୍ୟ ଅଭିଯାନ ଜଗତସିଂହପୁରରୁ ଆସିଛି। ଏ ବାର୍ତ୍ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କି ଆମେ ଯେମିତି ଗୋଟେ ଖେଳ ଜିତ୍ରେ ଯେତିକି ଖୁସି ହେଉଛେ, ଯେ କି ସମାଜ ପାଇଁ ଯେତିକି ଖୁସି ବାଣ୍ଟୁଛେ, ପରିବେଶ ପାଇଁ ଆମେ ପରିବେଶ ଆମ ହିତରେ ଅଛି, କିନ୍ତୁ ପରିବେଶକୁ ନେଇକରି ଆମେ ଗ୍ରୀନ୍ କେମିତି ଭାରତ ଯେ କି ଓଡ଼ିଶାକୁ ଯେ ସବୁଜ ଚାଦରରେ ଘୋଡ଼େଇବା, ସେଥିପାଇଁ ସମାଜର ବାର୍ତ୍ତା, ଏ ବାର୍ତ୍ତାକୁ ନେଇ ଆମେ ପହଞ୍ଚୁ। ଯେହେତୁ ଗୋପବନ୍ଧୁ ନୀତି ଆଦର୍ଶ ଆମ ପାଇଁ ଅନୁପ୍ରାଣିତ କରିଛି, ଯେ କି ଚିରଦିନ ଆମେ ଗୋପବନ୍ଧୁ ଆଦର୍ଶରେ ଅନୁପ୍ରାଣିତ ରହି କାମ କରୁଛୁ। ଏହା ହିଁ ଆମର ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଏହା ହିଁ ବାର୍ତ୍ତା।
ମ୍ୟାଚ୍କୁ ନେଇକି ଆପଣ କେତେ ଆଶାବାଦୀ?
ମ୍ୟାଚ୍ ନିଶ୍ଚିନ୍ତ ଭଲ ହେବ ଆଉ ନିଶ୍ଚିନ୍ତ ଜିତ୍ ଆମେ ଆମ ଦେଶ ଜିତ୍ ହେବ, ଏଇଟା ଆମର ନିଶ୍ଚିନ୍ତ ଆମର ଏଇଟା।
କଟକ ବାରବାଟୀ କ୍ରିକେଟ ଷ୍ଟାଡିୟମ ପରିସରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।